ବାହାଘର ସେଇଥିପାଇଁ ମମତା ଆନନ୍ଦପୁରର ଆନନ୍ଦ ସାହୁଙ୍କ ପୁଅ ସହିତ ମୁଁ ପ୍ରସ୍ତାବ ଜଏନ୍ କରିଛି।
ଧନ ପାଇଁ ଆଣିଦେବି ଏଇ ରଜରେ ଗୋଟେ ମହଙ୍ଗା ବାଲା ଲୁଙ୍ଗି। ଯାଉ, ସେ ଛତିରି 18 ଏବେ ଘରୁ ବିଦା ହବ। ହେଲେ ତା ସ୍ୱାମୀ କରେ କଣ?
ପୁଅ ମୋର ପ୍ରୋଟେକ୍ସନ କମ୍ପାନୀରେ ପ୍ରୋଟେକ୍ସନ ଦିଏ।
ନାଇଁ ରେ ସମୁଦି, ପ୍ରୋଟେକ୍ସନ ତା ମାନେ କଣ ବୁଝିପାରିଲିନି।
ସମୁଦି, ପୁଅ ମୋର ହେଲମେଟ କମ୍ପାନୀର ସିକ୍ୟୁରିଟି ଗାର୍ଡ ଅଛି।
ସିକ୍ୟୁରିଟି ଗାର୍ଡ ମାସକୁ 12,000 ଟଙ୍କା ପାଉଥିବ।
ପାଗଳ ହେଲ କି ସମୁଦି? ପୁଅର ମାସକୁ ଇନକମ 7,77,000। ମାସକୁ 7 ଦିନ ଡ୍ୟୁଟି, ସେ ପୁଣି 7 ଘଣ୍ଟିଆ। ତମ ଝିଅକୁ ବାହା ହେଲେ ସେ ସପ୍ତର୍ଷି ମଣ୍ଡଳ ବୁଲେଇ ନବ। ଓ ସମୁଦି, ମୁଁ ଏ ହେଲମେଟ କଥା କହୁନି, ସେ ହେଲମେଟ କଥା କହୁଛି। ବୁଝିଲ ସମୁଦି, ମୋର ଭୁବନେଶ୍ୱରରେ ଫ୍ଲାଟ ଆଉ ବାକାଡି ଲେମନ କ୍ୱାଟ ମୁଁ ଡେଲି କିଣେ।
ବା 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 ବା, ସମୁଦି, ଆପଣଙ୍କ ସହିତ ସମ୍ପର୍କଟା ଯୋଡି ହେଇକି ରହିଲା। ଆପଣ ଏଠି ବସିଥାନ୍ତୁ, ମୁଁ ଟିକେ ଥଣ୍ଡା ନେଇକି ଆସେ।
ମୁଁ ଥାଉ ଥାଉ ରମା ରାଜରାଣୀ ହେଇଯିବ, ଅସମ୍ଭବ। ଗୋଟିଏ ଗୁମ୍ଫାରେ 32 ଚୋର, ଦିନରେ କରନ୍ତି କାମ, ରାତି ହେଲେ ସେ ଆରାମ କରନ୍ତି, କହିକି ପାରିବ ନାମ?
ସମୁଦାଣୀ, ସେ କିଏ?
କିଏ ଆଉ ହବ, ସେ ପୋଡାମୁଇ ରମା, ତମେ ଯାହା ପାଇଁ ପ୍ରସ୍ତାବ ଆଣିଛ।
ସମୁଦଣୀ, ସେ ବା ତମ ଝିଅ?
ଝିଅ ନୁହଁ ମ, ସାବତ ଝିଅ କୁହ। ଜାଣିଛ, ଟିକେ ଲାଜ ନାହିଁ ତାର। ସକାଳୁ ସକାଳୁ କଲେଜ ଯିବ ଯେ ଫେରିବ ରାତି 11ରେ। ମୁଁ ଶୁଣିଛି ସେ କଲେଜ ପାଖରେ ଗୋଟେ ଓୟୋ ଅଛି। ହେଲେ ସମୁଦି କହିଦଉଛି, ସେ ମତେ କଥା ଦେଇଛି, ବାହାଘର ପରେ ତାର ଯୋଉ 32ଟା ବୟଫ୍ରେଣ୍ଡ ଅଛନ୍ତି ସେ ତାକୁ ଭୁଲିଯିବ। ହଁ, ବେଳେ ବେଳେ ଦେଖା ହବ ସେ ବୟଫ୍ରେଣ୍ଡ ମାନଙ୍କ ସହିତ, ହେଲେ ମନରୁ ଭୁଲିଯିବ। ଏ ହେ, ମୋ ମୁଆଳିଆ ମନରେ ନିଆଁ ଲାଗୁ, ଅସଲ କଥାଟା ତ କହିବା ଭୁଲିଗଲି। ମୋ ଝିଅ ରମା ସକାଳୁ ଉଠିଲେ ଗୁଣ୍ଡି ଟେଳେ, ଗାଧୁଆ ବେଳେ ମଦ ଟିକେ, ଆଉ ରାତି ହେଲେ ଡ୍ରଗ୍ସ ଟିକେ ନ ଶୁଙ୍ଘିଲେ ତାକୁ ନିଦ ହବନି। ଟିକିଏ ଆଡଜଷ୍ଟ କରିଦେବେ।
ଆରେ, ଆପଣ ମା ହେଇକି ଝିଅଟା ବିଷୟରେ ଏମିତି କେମିତି କହିପାରୁଛନ୍ତି?
ମିଛ କହିବାକୁ କିଆଁ ଡରିବି, ମିଛ କହି ପଛେ ମାଡ଼ ଖାଇବି। ସିଏ ମୋ ଝିଅ ହଉ କି ତମ ଝିଅ, ଯୋଉଟା ସତ ସତ। ଗୋଟେ ପାଗରେ ଏଇଠି ନା ବାସନ ମାଜୁଛି ଭଦ୍ର ସାଜିକି। ଛାଡ, ନିଜ ଝିଅ ବିଷୟରେ କେତେ ଯେ କହିବି, ତଳରୁ ତିଳିପା ତିଳିପା।
ଏ ଶଳା, ମତେ ବକରା ଭାବିଲୁ ବୋଧେ?